ବିରତି ପରେ ସ୍ୱାଗତ। ଟ୍ୟୁସନ ସାର୍ଙ୍କ କେଳେଙ୍କାରୀ, ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ କରି ଟ୍ୟୁସନ ସାର୍ ଅଟକ। ଦେବଗଡ଼ କୁଣ୍ଢେଇଗୋଳା ଅଞ୍ଚଳର ଏ ଘଟଣା। ଅଟକ ଟ୍ୟୁସନ ସାର୍ ତଲେଇସର ଗାଁର ରବୀନ୍ଦ୍ର ସାହୁ ବୋଲି ଜଣାପଡ଼ିଛି। 3 ମାସ ପୂର୍ବରୁ ରବୀନ୍ଦ୍ର ଛାତ୍ରୀଙ୍କ ସହିତ ଦୁଷ୍କର୍ମ କରିଥିଲେ। ଏହାପରେ ଛାତ୍ରୀ ଜଣକ ଟ୍ୟୁସନ ଯାଉନଥିଲେ। ଗତକାଲି ପୁଣି ଛାତ୍ରୀଙ୍କ ଘରକୁ ଆସି କରିଥିଲେ ଦୁଷ୍କର୍ମ ଉଦ୍ୟମ। ଏହାପରେ ଛାତ୍ରୀଙ୍କ ମା ରବୀନ୍ଦ୍ରଙ୍କ ବିରୋଧରେ ଥାନାରେ ଏତଲା ଦେଇଥିଲେ। ଆହୁରି 4 ଜଣ ଛାତ୍ରୀଙ୍କୁ ବି ସେ ଦୁଷ୍କର୍ମ କରିଥିବା ନେଇ ହୋଇଛି ଅଭିଯୋଗ।
ମୋ ନାଁରେ ସେମାନେ ତାଙ୍କର ଝିଅ ଛୁଆ ତିନି ଚାରି ଜଣଙ୍କୁ ଆଣିକିରି ଏମାନଙ୍କୁ ଖରାପ କର୍ମ କରୁଥିଲା କହିକି ମୋତେ ମିଛ କେସ୍ରେ ଇଏ କରିଛନ୍ତି।
କିଏ କିଏ ତମକୁ ଫସିଛି ବୋଲି କହୁଛ?
ସେ ତିନି ଜଣ ସ୍ତ୍ରୀ ତାଙ୍କ ଛୁଆମାନଙ୍କୁ ଆଣିକିରି, ସେ ତିନି ଜଣ ଗୋଲାପ, ଗୁଞ୍ଜ, ପାଞ୍ଚାଳି।
ପରବର୍ତ୍ତୀ ପଦକ୍ଷେପ ଅଭିଯୁକ୍ତର ଡାକ୍ତରୀ ମାଇନା ପରେ ତାକୁ କୋର୍ଟ ଚାଲାଣ କରାଯିବ।
ଏବେ କ'ଣ ଆପଣ ତଦନ୍ତରେ ଜାଣିପାରିବେ ପାଞ୍ଚ ଜଣ ଦୁଷ୍କର୍ମ?
ପାଞ୍ଚ ଜଣଙ୍କ ଶିଶୁଙ୍କର ବୟାନ ଅନୁସାରେ ଘଟଣାର ସତ୍ୟାସତ୍ୟ ଥିବାର ଜଣାପଡ଼ୁଛି।
ଶିଶୁପୁତ୍ରକୁ ଚେଙ୍କ। ନବରଙ୍ଗପୁର ଜିଲ୍ଲା ନିସେନାକହାଣ୍ଡି ଗାଁରେ ଶିଶୁପୁତ୍ରକୁ ଚେଙ୍କ ଦିଆଯାଇଥିବା ଅଭିଯୋଗ। ଆଖିକୁ ଦେଖା ନ ଯିବାରୁ ଚେଙ୍କ ଦିଆଯାଇଥିବା ସୂଚନା ମିଳିଛି। ଗୁରୁତର ଅବସ୍ଥାରେ ଶିଶୁପୁତ୍ରକୁ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବର୍ଷେ 4 ମାସର ଶିଶୁପୁତ୍ରକୁ ଚେଙ୍କ ଦେଇଛି ନିଜ ବଡ଼ ମା। ଶିଶୁପୁତ୍ରର ନାକରେ ଚେଙ୍କ ଦିଆଯାଇଛି। ଗତକାଲି ରାତିରେ ଶିଶୁଟିକୁ ଜ୍ୱର ଏବଂ କାଶ ହେବାରୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି ପରିବାର ଲୋକେ। ତେବେ ଶିଶୁଟି ନିମୋନିଆ ଏବଂ ସେପ୍ଟିସେମିଆରେ ଆକ୍ରାନ୍ତ ଥିବା ଡାକ୍ତର କହିଛନ୍ତି।
ଏରଚେତ ନହେଲା ପରି ହେଲା।
ହୁଁ।
ତେବେ ହଳଦୀ ଗୋଟି ସଙ୍ଗେ ଲାଚିଲୁ।
ହଳଦୀ।
ଲାଚଲାକେ ଚେତଲା ଚେତଲାକେ କାଁସ ହେଲା, କାଁସ ହେଲାକେ ହସ୍ପିଟାଲ ଆଣିଲୁ।
ହୁଁ। ହୁଁ।
ଜ୍ୱର ହେଲା, ଜ୍ୱର କରି ତାର ଟାଇଫଏଡ଼୍ କରି କରି ତାରେ ପେସେଣ୍ଟ ନହେଲା ପରେ ଗଲା, ତାକୁ ଲାଚା ଲଚି କରଲାଇ।
ହୁଁ।
ଅଲପ ବଲ ହେଲା ଆର୍ ବଲି କରି ଏବେ ଆରି ପଗଲି ହେଇଗଲା, ପଗଲି ସର୍ଦି ଗଲା।
ହୁଁ।
ଆରି ଏବେ ହସ୍ପିଟାଲ ଆଣିଲୁ। ହଳଦୀକେ ନିଆଁରେ ଛାପି କରି ଏ କ୍ଷୀର ଦେଇକି ଟିକେ ଛାପି ଦେଲେ।
ଆମ ପାଖକୁ କାଲି ରାତିରେ ଆସିଲେ, ତ ଜ୍ୱର ହେଇକି ଆସିଥିଲେ। ଆମେ ପାଇଲୁ ତାଙ୍କୁ ନିମୋନିଆ ଅଛି ଆଉ ଆନିମିଆ ବି ଅଛି, ରକ୍ତ କମିଛି। ଆଉ ପରେ ଚେକଅପ୍ କଲାରୁ ଦେଖିଲୁ ତାଙ୍କୁ ଚେଙ୍କ ଦିଆହେଇଛି। ତ ସେଇ ଯୋଗୁଁ ବି ହେଇପାରେ ଜ୍ୱର। ଚେଙ୍କ ଦେଲେ ଇନଫେକ୍ସନ୍ ହୁଏ, ସେପ୍ଟିସେମିଆ ହୁଏ। ସେଇଠୁ ପେସେଣ୍ଟ ଏବେ ନୋ ଡାଉଟ୍ ଟିକେ ବେଟର୍ ଅଛନ୍ତି, କିନ୍ତୁ ଆମେ ତାଙ୍କୁ ରିଫର୍ କରିଦେବୁ ହାୟର ସେଣ୍ଟରକୁ, କୋରାପୁଟ ମେଡ଼ିକାଲ କଲେଜକୁ ଆମେ ରିଫର୍ କରିଦେବୁ।
ତାର ସାର୍ କୋଉଠି କୋଉଠି ଚେଙ୍କ ଦିଆଯାଇଛି?
ତାର ଏବେ ଦେଖିଲୁ ନାକରେ ଅଛି, ପେଟରେ ଅଛି, ମୁଣ୍ଡରେ ବି ଅଛି। ତ ଏଇଗୁଡ଼ା କ'ଣ ହୁଏ, ଲେଟର୍ ଅନ୍ ସେପ୍ଟିସେମିଆ ହେଇଯାଏ ପେସେଣ୍ଟକୁ।
ମାଓ ବିରୋଧୀ ପୋଷ୍ଟର। ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନକୁ ବିରୋଧ କରି ମାଲକାନଗିରି ଜିଲ୍ଲା ଏମ୍ଭି 79 ଗାଁରେ ଲାଗିଛି ମାଓ ବିରୋଧୀ ପୋଷ୍ଟର। ସମ୍ପୂର୍ଣ୍ଣ ହିଂସାମୁକ୍ତ ଓଡ଼ିଶା ଅଭିଯାନ ପକ୍ଷରୁ ଲଗାଯାଇଛି ଏହି ପୋଷ୍ଟର। ଜୁଲାଇ 30ରୁ ଅଗଷ୍ଟ 5 ପର୍ଯ୍ୟନ୍ତ ଦେଶବ୍ୟାପୀ ନକ୍ସଲ ନିନ୍ଦା ଦିବସ ପାଳନ କରିବାକୁ ଏଥିରେ ଆହ୍ୱାନ ଦିଆଯାଇଛି। ମାଓବାଦୀମାନେ ଆଦିବାସୀଙ୍କ ହତ୍ୟା କରୁଛନ୍ତି, ବିକାଶ ବିରୋଧୀ କାର୍ଯ୍ୟ କରୁଛନ୍ତି। ଶହୀଦ ସପ୍ତାହ ପାଳନ ଆଳରେ ଗଛ କାଟି ରାସ୍ତା ଅବରୋଧ କରୁଛନ୍ତି, ଯାତାୟାତ ବନ୍ଦ କରି ଲୋକଙ୍କୁ ହଇରାଣ କରୁଛନ୍ତି, ଗରିବଙ୍କ କୋଟି କୋଟି ଟଙ୍କା ନଷ୍ଟ କରୁଛନ୍ତି। ଆମ୍ବୁଲାନ୍ସ ସେବା ବନ୍ଦ ହେବାରୁ ନିରୀହ ଜନତା ମୃତ୍ୟୁ ମୁଖରେ ପଡୁଛି। ସ୍କୁଲ, କଲେଜ, ରାସ୍ତା, ମୋବାଇଲ ଟାୱାର ଆଦିରେ ବିସ୍ଫୋରଣ କରୁଛନ୍ତି ମାଓବାଦୀ। ଲୋକଙ୍କ ହିତରେ ଏମାନେ କାମ କରିବା ନାଁରେ ଲୋକଙ୍କ ଅହିତ କରୁଛନ୍ତି। ତେଣୁ ଲୋକମାନେ ସେମାନଙ୍କୁ ସମର୍ଥନ ନ କରି ମାଓ ଶହୀଦ ସପ୍ତାହ ପରିବର୍ତ୍ତେ ନକ୍ସଲ ନିନ୍ଦା ଦିବସ ପାଳନ ପାଇଁ ଆହ୍ୱାନ ଦିଆଯାଇଛି। ବିଦ୍ୟୁତ ଆଘାତରେ ଚାଷୀ ମୃତ୍ୟୁକୁ ନେଇ ଉତ୍ତେଜନା। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଶିଖରପୁରରେ ବିଦ୍ୟୁତ ଆଘାତରେ ଜଣେ ଚାଷୀଙ୍କର ମୃତ୍ୟୁ ହୋଇଛି। ବିଲରେ କାମ କରୁଥିବା ବେଳେ ଚାଷୀ ପାଣୁ ଭଟ୍ଟ ଇଲେକ୍ଟ୍ରିକ୍ ତାର ସଂସ୍ପର୍ଶରେ ଆସିଥିଲେ, ଫଳରେ ତାଙ୍କର ମୃତ୍ୟୁ ହୋଇଛି। କ୍ଷତିପୂରଣ ଦାବିରେ ଉତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। ଫଳରେ ନୟାଗଡ଼ ଖଣ୍ଡପଡ଼ା ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୁକିଆ ଗାଁ ନିକଟରେ ସାର ଚୋରା ଚାଲାଣ ଅଭିଯୋଗରେ ଏକ ସାର ବୋଝେଇ ମିନି ଟ୍ରକ୍କୁ ଜବତ କରାଯାଇଛି। ଉଲୁଣ୍ଡା ପୋଲିସକୁ ହସ୍ତାନ୍ତର କରିଛି ଜିଲ୍ଲା କୃଷି ବିଭାଗ। ଟ୍ରକ୍ରେ ସିଆଇଏଲ୍ କମ୍ପାନୀର 60 ପ୍ୟାକେଟ୍ ସାର ରହିଥିବା ସୂଚନା ମିଳିଛି। ବରିଗାଁର ବାସୁଦେବ ମିଶ୍ର ନାମକ ଜଣେ ଚାଷୀଙ୍କ ନାଁରେ ଏହି ମିନି ଟ୍ରକ୍ଟି ରହିଥିବା ବେଳେ ଏହା ସାର କିଣାରେ ବ୍ୟବହାର ହୋଇଥାଏ। ଟ୍ରକ୍ର କାଗଜପତ୍ର କିଛି ନ ପାଇବାରୁ କୃଷି ବିଭାଗର ଅଧିକାରୀମାନେ ଏହି ସାର ବୋଝେଇ ମିନି ଟ୍ରକ୍କୁ ଜବତ କରିଛନ୍ତି। ଅନ୍ୟପଟେ ସମ୍ପୃକ୍ତ ଚାଷୀ ଫେରାର ଥିବା ବେଳେ ଉଚିତ କାଗଜପତ୍ର ଦେଖାଇବା ପାଇଁ ବିଭାଗ ତରଫରୁ ସମ୍ପୃକ୍ତ ଚାଷୀଙ୍କୁ 9 ଦିନର ମହଲତ ଦିଆଯାଇଛି। ନହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।